ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଓଡଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୀନାକ୍ଷୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବ୍ଲକର ଶରଣକୁଳ, ଗୋଡ଼ିପଲ୍ଲୀ, ମାନପୁର, ବଡ଼ପୁଟ, ଖଳିପାଟଣା ଓ ମହୁଲିଆ ଗ୍ରାମରେ ଏହି ଯୋଗ ଶିବିର ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମଗୁଡ଼ିକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର, ପଡ଼ିଆ, ସ୍କୁଲ ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। ଶାରୀରିକ ସୁସ୍ଥତା ଓ ସାମାଜିକ ସୁସମ୍ପର୍କର ପ୍ରତୀକ ବିଶ୍ୱ ଯୋଗ ଦିବସ। ଯୋଗ ଦ୍ୱାରା କିପରି ନିଜ ନିଜ ଶରୀରକୁ ସୁସ୍ଥ ରଖିପାରିବେ ଏବଂ ଏହାର ଉପକାରିତା ଓ ସଚେତନ ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ। ଏଭଳି ଏକ ମହତ୍ତ୍ୱ ଦିବସକୁ କିପରି ପାଳିବା ଏବଂ ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ ବା ଯୋଗ ଜାରି ରଖିବା ପାଇଁ ଯୋଗଗୁରୁ ବୈକୁଣ୍ଠନାଥ ପ୍ରଧାନ ଓ ବୃନ୍ଦାବନ ପଣ୍ଡା ପିଲାମାନଙ୍କୁ ଯୋଗ ଅଭ୍ୟାସ କରାଉଥିବାର ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ପିଏସ୍ଏସ୍ ଭାସ୍କର ନାରାୟଣ ମହାପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିରାଣୀ ସାହୁ, ଏମ୍ପିଏଚ୍ଡବ୍ଲ୍ୟୁ ସରୋଜ କୁମାର ପ୍ରଧାନ, ଏମ୍ପିଏଚ୍ ଶାନ୍ତିମଣି ଗୌଡ଼, କାନୁନବାଳା ପ୍ରଧାନ, ବିଶ୍ୱରଞ୍ଜନ ଜେନା, ଶିଳ୍ପା ନାୟକ ଓ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ସହଯୋଗ କରିଥିବା ବେଳେ ସମସ୍ତ ଶିବିରରେ ଶତାଧିକ ଛାତ୍ରଛାତ୍ରୀ, ଗ୍ରାମର ପୁରୁଷ ଓ ମହିଳାମାନେ ଏହି ଯୋଗ ଶିବିରରେ ଉପସ୍ଥିତ ରହି ଯୋଗ ଶିଖିଥିବା ଦେଖିବାକୁ ମିଳିଛି। Bureau report, Om TV Odia.